ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ଆସିଯାଇଛି ଏକ ନୂଆ ରେସିପି ନେଇ। ପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିରର ଗୋଟିଏ ଭଲ ରେସିପିଟେ ବନେଇକି ଦେଖେଇବି। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିବ। ଶ୍ରୀମନ୍ଦିରର ଆମ୍ବୁଲ ରାଇ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ବନେଇବା ଆଜିର ରେସିପି।
ଆପଣ ଜାଣିଛନ୍ତି, ମନ୍ଦିରମାନଙ୍କରେ ଆମ୍ବୁଲ ରାଇଟା ପ୍ରସ୍ତୁତ କରାଯାଏ, କାରଣ କେତେ ଜାଗାରେ ମନ୍ଦିରରେ ଟମାଟୋ ପଶେନି। ତେଣୁ ଏ ମନ୍ଦିରମାନଙ୍କରେ ଆମ୍ବୁଲ ରାଇଟା ତିଆରି କରାଯାଏ। ଖାସ୍ କରିକି ଜଗନ୍ନାଥଙ୍କ ମନ୍ଦିରରେ ଆମ୍ବୁଲ ରାଇଟା ହୁଏ। ତେଣୁ ମୁଁ ଆଜି ଆପଣଙ୍କୁ ମନ୍ଦିର ପରି ଆମ୍ବୁଲ ରାଇ କରିକି ଦେଖେଇବି। ଆଉ ଏଇଟା ଖାଇବାକୁ ବହୁତ ସ୍ୱାଦ ଲାଗେ। ଆପଣ ଥରେ ଯଦି କରିକି ଖାଇବେ, ଆଉ ଟମାଟୋ ଖଟା କଥା ଭୁଲିଯିବେ, କେବଳ ଆମ୍ବୁଲ ରାଇ ହିଁ କରିକି ଖାଇବେ। ତେଣୁ ଚାଲନ୍ତୁ ବନେଇବା ଆଜିର ଆମ୍ବୁଲ ରାଇ। ମୁଁ ଆମ୍ବୁଲ ରାଇ ତିଆରି କରିବା ପାଇଁକି ଏଠି ଅଳ୍ପ ନଡ଼ିଆ, 2 ଖଣ୍ଡ ବଡ଼ ଆମ୍ବୁଲ ଆଉ ସୋରିଷ, ଲଙ୍କା, ଅଦା ଆଉ ଜିରାର ଗୋଟେ ପେଷ୍ଟ କରିକି ନେଇଛି। ଆଉ ଏଠି ଫୁଟଣ ପାଇଁକି ନେଇଛି ଲଙ୍କା ଆଉ ସୋରିଷ। ଏଠି ଚିନି ଅଳ୍ପ ନେଇଛି ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ଆମ୍ବୁଲ ରାଇ କରିବା ପାଇଁକି ମୁଁ ଏଠି ପ୍ୟାନ୍ ବସେଇଦେଲି। ଏବେ ଆକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଗଲାଣି, ମୁଁ ଏଥିରେ ତେଲ ଦେଇଦେଉଛି ଅଳ୍ପ। ତେଲକୁ ଟିକେ ସମୟ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଏଥର ଶୁଖିଲା ଲଙ୍କା ଦେଇଦେବି। ଲଙ୍କାକୁ କିଛି ସମୟ ଭାଜିବି। ଲଙ୍କା ଆମର ହେଇଗଲାଣି, ମୁଁ ଏଥିରେ ଏଥର ସୋରିଷ ଦେଇଦେବି। ସୋରିଷକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସୋରିଷ ଏବେ ଫୁଟିଗଲାଣି। ମୁଁ ଯେଉଁ ବଟା ବେସର ରଖିଥିଲି ତାକୁ ଦେଇଦେଉଛି। ଏ ବେସରକୁ ଟିକେ ସମୟ ତେଲରେ ଗୋଳେଇ ଦେବି। ବେସରକୁ ଜମା ବି କଷିବେନି, କଷିଲେ ପିତା ଲାଗିବ। ସୋରିଷ ଦେଇକି 2 ମିନିଟ୍ ଗୋଳେଇଲା ପରେ ମୁଁ ଯେଉଁ ମସଲା ପାଣି, ସୋରିଷର ମସଲା ପାଣି ରଖିଥିଲି ତାକୁ ଦେଇଦେଉଛି। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ପାଣି କରିପାରିବେ। ଏବେ ମୁଁ ଏଥିରେ ହଳଦୀ ଆଉ ଲୁଣ ଦେଇଦେଉଛି। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆପଣ ବି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଆମେ ସୋରିଷକୁ ଭଲ ଭାବରେ ସିଝିବା ପାଇଁକି ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ସିଝିବା ଭିତରେ ମୁଁ ଯେଉଁ ଆମ୍ବୁଲ ନେଇଥିଲି ତାକୁ ଅଳ୍ପ ସମୟ ପାଇଁ ପାଣି ଦେଇକି ବତୁରେଇ ଦେଉଛି। ଆପଣ ବି ଏମିତି ବତୁରେଇ ଦେବେ, ଆମ୍ବୁଲଟା ସଫ୍ଟ ହେଇଯିବ। ଦେଖନ୍ତୁ, ସୋରିଷ ଆମର କେତେ ବଢ଼ିଆ ଆଗରେ ଫୁଟିଲାଣି। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଆଉ ଯେଉଁ ନଡ଼ିଆ ରଖିଥିଲି ତାକୁ ମଧ୍ୟ ଦେଇଦେଉଛି, ଯାହାଫଳରେ କି ନଡ଼ିଆ ବି ତା ସହିତ ସିଝିଯିବ। ଆପଣ ବି ଠିକ୍ ଏମିତି କରିବେ। ଏବେ ମୁଁ ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ଭୃସଙ୍ଗ ପତ୍ରର ସ୍ମେଲ୍ ବହୁତ ବଢ଼ିଆ ଆସୁଛି ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ୟାକୁ କିଛି ସମୟ ପାଇଁ ପୁଣି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସୋରିଷ ପୁରା ଭଲ ଭାବରେ ସିଝିଗଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଜମା ବି କଞ୍ଚା ସ୍ମେଲ୍ ଆଉ ଆସୁନି। ଏଥିରେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲି ତାକୁ ଦେଇଦେବା। ଆମ୍ବୁଲ ସହ ପୁରା ପାଣିଟା ମୁଁ ଦେଇଦେଉଛି। ଏ ଆମ୍ବୁଲକୁ ମଧ୍ୟ ସୋରିଷ ସହିତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବୁଲ ମଧ୍ୟ ସୋରିଷ ସହ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଚିନି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଯାହାକୁ ଅଧିକ ମିଠା ପସନ୍ଦ ସିଏ ଅଧିକା ଚିନି ନେଇପାରନ୍ତି। ୟାକୁ ଟିକେ ଗୋଳେଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଆକୁ 5 ମିନିଟ୍ ପାଇଁକି ଚିନିଟା ମେଲ୍ଟ ହେବା ପାଇଁକି ଛାଡ଼ିଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏବେ 5 ମିନିଟ୍ ହେଇଗଲାଣି, ଚିନି ଆସ ପୁରା ଭଲ ଭାବରେ ମିଶିଗଲାଣି। ମୁଁ ଏବେ ଆପଣଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଏବେ ମନ୍ଦିର ପରି ଆମ୍ବୁଲ ବେସର ରେଡ଼ି ହେଇଗଲା।
ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେବେ। ଯେମିତି ହେଲେ ୟାକୁ ଟ୍ରାଏ କରିବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବେ ଏକ ନୂଆ ରେସିପି ନେଇ।